ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗାଇବେ। ତ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ଯେ କେମିତି ଆପଣ ସର୍ଟ ଭିଡ଼ିଓ ଥମ୍ବନେଲ୍ ଲଗାଇବେ, ଗୋଟେ ପ୍ରୋସେସ୍ ଯେଉଁଟାକି ଆପଣ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିକି ତାପରେ କରୁଥିଲେ। କିନ୍ତୁ ମୁଁ ଆଜି କହିବି କେମିତି ଆପଣ ୟୁଟ୍ୟୁବରୁ ଅପଲୋଡ଼ କରି ଭିଡ଼ିଓ କେମିତି ଆପଣ ୟୁଟ୍ୟୁବରେ ଥମ୍ବନେଲ୍ ଲଗାଇବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ କ'ଣ କରିବେ? ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନଟାକୁ ଓପନ୍ କରିବାକୁ ପଡ଼ିବ। ସେଠି ତଳେ ଅପଲୋଡ଼ ଅପସନ୍ ଆପଣଙ୍କ ଆସିବ, ଯେମିତି ଅପଲୋଡ଼ କରନ୍ତି ଆପଣ ସର୍ଟ ଅପଲୋଡ଼ କରିଦେବେ। କଲା ପରେ ଯେଉଁ ଅପଲୋଡ଼ କରିବା ଟାଇମ୍ରେ, ଯେତେବେଳେ ଅପଲୋଡ଼ ହେଉଥିବ ସେଇ ଟାଇମ୍ରେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଠି ଆପଣଙ୍କୁ ଦେଖିବେ, ସେତେବେଳେ ଆପଣଙ୍କୁ ସେଠି ମିଳିଯିବ ଅପଲୋଡ଼ର ଅପସନ୍, ଆପଣଙ୍କର ଥମ୍ବନେଲ୍ ଅପଲୋଡ଼ ପାଇଁ ଅପସନ୍ ଆସିବ। କିନ୍ତୁ ଯଦି ଆପଣ ୟୁଟ୍ୟୁବରୁ ଅପଲୋଡ଼ କରୁଛନ୍ତି ଆଉ ଯଦି ଅପଲୋଡ଼ ହେଇସାରିଲା ପରେ କିନ୍ତୁ ଆପଣଙ୍କୁ ଆଉ ସେ ଅପସନ୍ ଦେଖିବାକୁ ମିଳିବନି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବରୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ଟାଇମ୍ରେ ଆପଣ ଥମ୍ବନେଲ୍ଟାକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ 100% କମ୍ପ୍ଲିଟ୍ ହେବା ପୂର୍ବରୁ କରନ୍ତୁ, ତାହେଲେ ଆପଣ ଲଗାଇ ପାରିବେ। କିନ୍ତୁ ଆପଣଙ୍କୁ ଏଠି ୱାଇଟି ଷ୍ଟୁଡ଼ିଓରେ କୌଣସି ଅପସନ୍ ମିଳିବ ନାହିଁ ଥମ୍ବନେଲ୍ ଲଗାଇବା ପାଇଁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା।